Press the bell icon on the YouTube app and never miss another update.
ଆଜିର ସାହିତ୍ୟ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ଶ୍ରେଣୀର ହସଖେଳ ବହିର ରାଜାଙ୍କ ଭୋଜି ବିଷୟରେ ପଢ଼ିବା। ପିଲାମାନେ, ତୁମେ କେବେ ଭୋଜି ଖାଇ ଯାଇଛ? ନିଶ୍ଚୟ ଯାଇଥିବ। କୌଣସି ବାହାଘର ଭୋଜି, ବ୍ରତ ଭୋଜି, ଅନ୍ନପ୍ରାଶନ ଭୋଜି, ଏମିତି କେତେ ଭୋଜି। ଏଇ ଭୋଜି ହେଉଛି କିନ୍ତୁ ରାଜାଙ୍କ ଭୋଜି। ତା ମାନେ ରାଜା ଭୋଜି ଦେବେ, ସିଏ ପୁଣି ବଣର ରାଜା। ତେବେ ଚାଲ ପିଲାମାନେ, ରାଜାଙ୍କ ଭୋଜି ବିଷୟରେ ଆଜି ଆମେ ପଢ଼ିବା। ବଣର ରାଜା ଭୋଜି ଦେବେ, ସବୁ ପରଜା ରାଜ ଉଆସରେ ଖାଇବେ। ଡାକରା ପାଇ ଜୀବମାନେ ସଜବାଜ ହୋଇ ବାହାରିଲେ। ଭାଲୁ ବଡ଼ ଡାଲାଟିଏ ଧରିଥିଲା। ସେଥିରେ ଧଳା ଧଳା ଫୁଲ ସଜା ହୋଇଥାଏ। ହନୁ ଧରିଥାଏ ଗୋଲାପ କଢ଼। ସବା ପଛରେ ବୁଢ଼ା ଗଧିଆଟି ଢଳି ଢଳି ଚାଲୁଥାଏ। ଡବାରେ ଖାଇବା ଦରବ ଥାଏ। ଢାଙ୍କୁଣୀ ଖୋଲି ଦିଆଗଲା। ଉଆସରେ ଜୀବମାନେ ଧାଡ଼ି ହୋଇ ବସିଗଲେ। କେତେଜଣ ଡଙ୍କି ଧରି ପରଷିଲେ। ସବା ଶେଷକୁ ବିଲୁଆ ଆସିଲା। ପିଢ଼ା ପକାଇ ବସିଗଲା। ଭାବିଲା ପେଟେ ଖାଇବ। ଦେଖିଲା ବେଳକୁ ଡବା ଖାଲି। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ। 1 ନମ୍ବର ପ୍ରଶ୍ନ ହେଲା, ରାଜା କ'ଣ ଦେଲେ? ଏହାର ଉତ୍ତର ହେଲା, ରାଜା ଭୋଜି ଦେଲେ। ତାପରେ ଦ୍ୱିତୀୟ ପ୍ରଶ୍ନ, ଭାଲୁ କ'ଣ ଧରିଥିଲା? ଏହାର ଉତ୍ତର ହେଲା, ଭାଲୁ ବଡ଼ ଡାଲାଟିଏ ଧରିଥିଲା। ସେଥିରେ ଧଳା ଧଳା ଫୁଲ ସଜା ହୋଇଥିଲା। ତୃତୀୟ ପ୍ରଶ୍ନ, ବିଲୁଆ କାହା ଉପରେ ବସିଲା? ଏହାର ଉତ୍ତର ହେଲା, ବିଲୁଆ ପିଢ଼ା ଉପରେ ବସିଲା। ଚତୁର୍ଥ ପ୍ରଶ୍ନ, ବିଲୁଆ କ'ଣ ଭାବିଲା? ବିଲୁଆ ଭାବିଲା ପେଟେ ଖାଇବ। ପଞ୍ଚମ ପ୍ରଶ୍ନ, ଶେଷରେ କ'ଣ ହେଲା? ଏହାର ଉତ୍ତର ହେଲା, ଶେଷରେ ଦେଖିଲା ବେଳକୁ ସବୁ ଡବା ଖାଲି। ଆସ ଛବି ଦେଖି କହିବା। ଡାଳ, ଢୋଲ, ଡଙ୍ଗା, ଜଟ, ଜାଲ, ଜିଭ, ଶଗଡ଼, ମାଙ୍କଡ଼, କଢ଼, ଗଧ, ଓଧ, ଧନୁ। ଏବେ କିଏ କାହା ସହିତ ସମାନ ଗାର ଟାଣି ଯୋଡ଼ିବା। ଏବେ ଗୋଟିଏ ଗୋଲ ଭିତରେ 5ଟି ପତ୍ର ଅଛି। ତେବେ ଗୋଲ ଭିତରେ ଥିବା 5ଟି ପତ୍ର ସହିତ ଆମେ ତାକୁ ଯୋଡ଼ିବା। ଠିକ୍ ସେମିତି ଗୋଟିଏ ଗୋଲ ଭିତରେ ଗୋଟିଏ ଫୁଲ ଅଛି, ତାକୁ ଆମେ ଗୋଟିଏ ଗୋଲ ଭିତରେ ଗୋଟିଏ ଫୁଲ ଥିବା ସ୍ଥାନକୁ ଗାର ଦେଇ ଯୋଡ଼ିବା। ତାପରେ ଗୋଟିଏ ଗୋଲ ଭିତରେ 6ଟି ଆଇସ୍କ୍ରିମ୍ ଅଛି। ତେବେ ଗୋଟିଏ ଗୋଲ ଭିତରେ 6ଟି ଆଇସ୍କ୍ରିମ୍ ଥିବା ସ୍ଥାନକୁ ଆମେ ଗାର ଟାଣି ଯୋଡ଼ିବା। ଏବେ ଆମେ ଚିତ୍ର ଦେଖି କହିବା, ମାଙ୍କଡ଼ ପାଖରେ କିଏ ବସିଛି? ଏବେ ଚିତ୍ରକୁ ଦେଖି କହିବା ସମସ୍ତେ। ମାଙ୍କଡ଼ ପାଖରେ ଠେକୁଆ, ହାତୀ, ଭାଲୁ, ଘୋଡ଼ା, ହରିଣ, ହନୁମାଙ୍କଡ଼, ବାଘ ଏବଂ ଜିରାଫ ଏମାନେ ସମସ୍ତେ ବସିଛନ୍ତି। କେତେ ଜଣ ଭୋଜି ଖାଉଛନ୍ତି?
ପିଲାମାନେ, ଚିତ୍ରକୁ ଦେଖି ଏବେ ଗଣିକରି କୁହ। ଏହାର ଉତ୍ତର ହେଲା 9 ଜଣ ଭୋଜି ଖାଉଛନ୍ତି। ଛବି ଦେଖି ବାକ୍ସରେ ଲେଖିବା। କେତୋଟି ବାଘ? ଦୁଇଟି ବାଘ। ଠିକ୍ ସେମିତି କେତୋଟି ହରିଣ ଚିତ୍ର ଅଛି? ତିନୋଟି ହରିଣ ଚିତ୍ର ଅଛି। ଏବେ କେତୋଟି ମାଙ୍କଡ଼ ଚିତ୍ର ଅଛି? ଗଣିକରି କୁହ। ଚାରୋଟି ମାଙ୍କଡ଼ ଚିତ୍ର ଅଛି। ତାପରେ କେତୋଟି ଫୁଲ ଚିତ୍ର ଅଛି? ଗଣିକରି କୁହ। ପାଞ୍ଚୋଟି ଫୁଲ ଚିତ୍ର ଅଛି। ତେବେ ପିଲାମାନେ, ଆଜିର ସାହିତ୍ୟ କାଳାଂଶକୁ ଏଇଠି ସମାପ୍ତ କରିବା। ଧନ୍ୟବାଦ। ଏହାପରେ ଆମେ ଉଇ ଗୀତ ବିଷୟରେ ପଢ଼ିବା।